ଜୟ ଜଗନ୍ନାଥ। ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ବ୍ୟକ୍ତିର ପ୍ରଥମ ଅକ୍ଷର କ'ଣ ହେଲେ ତାହା ମେଷ ରାଶି ବନିଥାଏ। ତା ସହିତ କହିବି ମେଷ ରାଶିର ଶୁଭ ଗ୍ରହ କ'ଣ, କେଉଁ ଗ୍ରହ ମେଷ ରାଶି ପାଇଁ ବହୁତ ଶୁଭ ହୋଇଥାଏ, ବହୁତ ମଙ୍ଗଳମୟ ହୋଇଥାଏ। ତା ସହିତ କହିବି କେଉଁ ରତ୍ନ ଧାରଣ କଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଲାଭପ୍ରଦ ହୋଇଥାଏ, କେଉଁ ରଙ୍ଗ ବ୍ୟବହାର କରିବା ଦ୍ୱାରା ମେଷ ରାଶିଙ୍କ ପାଇଁ ବହୁତ ଶୁଭ ହୋଇଥାଏ ବା ଶୁଭ ରଙ୍ଗ। ତା ସହିତ କହିବି କେଉଁ ବାର କାମ ଆରମ୍ଭ କଲେ, କେଉଁ ବାରରେ କୌଣସି ଡିସିସନ୍ ନେଲେ ମେଷ ରାଶିଙ୍କ ପାଇଁ ମଙ୍ଗଳମୟ ହୋଇଥାଏ, ଶୁଭ ଅଙ୍କ କ'ଣ ମେଷ ରାଶିଙ୍କ ପାଇଁ, କେଉଁ ଦେବତାଙ୍କୁ ୟା ଦେବୀଙ୍କୁ ପୂଜା କଲେ ମେଷ ରାଶିଙ୍କୁ ଜଲ୍ଦି ରେଜଲ୍ଟ ମିଳେ, ପ୍ରଭୁଙ୍କର କୃପା ମିଳେ। ତା ସହିତ କେଉଁ ଦିନ ଘାତବାର ହେଇଥାଏ ମେଷ ରାଶିଙ୍କ ପାଇଁ, ଘାତ ନକ୍ଷତ୍ର କ'ଣ, ଘାତ ତିଥି କ'ଣ, ତାକୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତା ସହିତ କହିବି ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ କେମିତି ହେଇଥାଏ, ସେମାନଙ୍କର ପର୍ସନାଲିଟି କେମିତି ହେଇଥାଏ, ସେମାନେ କ'ଣ କରିବାକୁ ପସନ୍ଦ କରନ୍ତି, କ'ଣ ନ କରିବାକୁ ପସନ୍ଦ କରନ୍ତି। ତା ସହିତ କହିବି କେଉଁ ରୋଗ ପ୍ରତି ସତର୍କ ରହିବା ନିହାତି ଜରୁରୀ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ବା କେଉଁ ରୋଗ ଜଲ୍ଦି ମାଡ଼ି ବସେ ମେଷ ରାଶିଙ୍କ ପାଇଁ ଏବଂ ଆମକୁ ସେଇ ରୋଗ ପ୍ରତି ସତର୍କ ରହିବା ପାଇଁ ପଡ଼ିବ। ତେଣୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ନାମ ଅକ୍ଷରରୁ। ପ୍ରଥମ ଅକ୍ଷର କ'ଣ ହେଲେ ମେଷ ରାଶିର ବ୍ୟକ୍ତି ଆମେ କହିପାରିବା ତାଙ୍କୁ। ନାମର ପ୍ରଥମ ଅକ୍ଷର ଯଦି ଅ, ଲୁ, ଲେ, ଲୋ, ଲା, ଚୁ, ଚା, ଚେ ହୋଇଥାଏ, ତେବେ ଏଇ ବ୍ୟକ୍ତିଙ୍କର ମେଷ ରାଶି ହେଇଥାଏ। ତା ସହିତ କହିବି ମେଷ ରାଶିଙ୍କ ପାଇଁ ଶୁଭ ଗ୍ରହ ହେଉଛନ୍ତି ଗୁରୁ ବୃହସ୍ପତି, ସୂର୍ଯ୍ୟନାରାୟଣ ଏବଂ ମଙ୍ଗଳ ଦେବତା। ପୁଣି ଥରେ ଦୋହରାଇବି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତିନୋଟି ଗ୍ରହ ବହୁତ ଶୁଭଙ୍କର ହେଇଥାଏ, ବହୁତ ମଙ୍ଗଳ ହେଇଥାଏ। ସେ ହେଉଛନ୍ତି ପ୍ରଥମେ ଗୁରୁ ବୃହସ୍ପତି, ଦ୍ୱିତୀୟରେ ସୂର୍ଯ୍ୟ ଏବଂ ତୃତୀୟରେ ମଙ୍ଗଳ। ଯଦି ଗୁରୁ, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ଜନ୍ମକୁଣ୍ଡଳୀରେ ଭଲ ସ୍ଥିତିରେ ବସିଥାନ୍ତି, ତେବେ ଏହି ତିନୋଟି ଗ୍ରହ ଆପଣଙ୍କର ରାଜଯୋଗ ସୃଷ୍ଟି କରିଥାନ୍ତି। ତା ସହିତ କହିବି ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ମେଷ ରାଶିର ହେଇଥାଏ। ଏହି ତିନୋଟି ନକ୍ଷତ୍ରରୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମେ ମେଷ ରାଶିରେ ଅଶ୍ୱିନୀ, ଭରଣୀ ଏବଂ କୃତିକା ତିନୋଟି ନକ୍ଷତ୍ର ହେଇଥାଏ। ତାପରେ କହିବି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମୁଙ୍ଗା ରତ୍ନ ୟା ରେଡ୍ କୋରାଲ ରତ୍ନ ୟା ମାଣିକ୍ୟ ରତ୍ନ, ମାଣିକ୍ୟ ଯେଉଁଟାକି ଆମେ ରୁବି କହନ୍ତି, ଏଇ ଦୁଇଟି ଧାତୁ ୟା ଦୁଇଟି ରତ୍ନ ମେଷ ରାଶିଙ୍କ ପାଇଁ ବହୁତ ଶୁଭଙ୍କର ହେଇଥାଏ। ମୁଙ୍ଗା ବା ରେଡ୍ କୋରାଲ ଏବଂ ମାଣିକ୍ୟ ବା ରୁବି ନିହାତି ଭାବରେ ଏଇ ରତ୍ନ ଧାରଣ କରିବା ଦ୍ୱାରା ମେଷ ରାଶିମାନେ ବହୁତ ଲାଭକୃତ ହେଇଥାନ୍ତି। କିନ୍ତୁ ମୁଁ ପୁଣି ଥରେ ଦୋହରାଇବି, ଯଦି ଆପଣ ରତ୍ନ ଧାରଣ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଆପଣଙ୍କର ଜନ୍ମଜାତ କୁଣ୍ଡଳୀ ବିଷୟରେ ଜାଣିବା ଦରକାର। ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ସ୍ଥିତି ଦେଖିକି ଆପଣ ରତ୍ନ ପିନ୍ଧନ୍ତୁ, ମୁଙ୍ଗା ବା ମାଣିକ୍ୟ। ତାପରେ କହିବି ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ ଧଳା ରଙ୍ଗ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭଙ୍କର ହେଇଥାଏ। ଯଦି ଆପଣ କୌଣସି କାମ ଆରମ୍ଭ କରିବା ପୂର୍ବରୁ, କେଉଁଠିକି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, କୌଣସି ଭଲ କାମ ପାଇଁ ବାହାରୁଛନ୍ତି ଏବଂ ଆପଣଙ୍କ ଦିନକୁ ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ଶୁଭଙ୍କର କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ତିନୋଟି ରଙ୍ଗ କହିବି, ଲାଲ, ହଳଦିଆ ଏବଂ ଧଳା ରଙ୍ଗ ଯଦି ଆପଣ ବସ୍ତ୍ର ପିନ୍ଧୁଛନ୍ତି ୟା ଲାଲ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗକୁ ଆପଣ ବେଶୀ ୟୁଜ୍ କରୁଛନ୍ତି, ଆପଣଙ୍କ ଡେଲି ଲାଇଫରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେଇଥାଏ। ତା ସହିତ କହିବି ମଙ୍ଗଳବାର ଏବଂ ଗୁରୁବାର, ଏଇ ଦୁଇଟି ବାର ଆପଣଙ୍କ ପାଇଁ ଶୁଭ ଦିନ ହେଇଥାଏ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମଙ୍ଗଳବାର ଏବଂ ଗୁରୁବାରକୁ ପ୍ରାୟୋରିଟି ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ କାର୍ଯ୍ୟଟି ଶୁଭଙ୍କର ହେଇଥାଏ ବା ଦିନଟି ଶୁଭ ହେଇଥାଏ। ତା ସହିତ କହିବି 1, 5, 1 ନମ୍ବର ଏବଂ 5 ନମ୍ବର ଅଙ୍କ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେଇଥାଏ। ତା ସହିତ କହିବି କେଉଁ ଦେବାଦେବୀକୁ ପୂଜା କଲେ ଆପଣଙ୍କୁ ଜଲ୍ଦି ଭଗବାନଙ୍କର ବ୍ଲେସିଂସ୍ ମିଳେ, ସେ ହେଉଛନ୍ତି ପ୍ରଭୁ ହନୁମାନ। ପ୍ରଭୁ ସଙ୍କଟମୋଚନ ହନୁମାନଙ୍କୁ ଆପଣ ପୂଜା କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ନ୍ତୁ, ହନୁମାନ ଅଷ୍ଟକମ ପଢ଼ନ୍ତୁ। ତା ସହିତ ମା ଗାୟତ୍ରୀଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପୂଜା କରନ୍ତୁ, ଆପଣଙ୍କୁ ଜଲ୍ଦି ରେଜଲ୍ଟ ମିଳେ ଏବଂ ଭଗବାନଙ୍କର ଆଶୀର୍ବାଦ ଜଲ୍ଦି ପ୍ରାପ୍ତ ହୋଇଥାଏ। ମେଷ ରାଶିର ଲୋକଙ୍କ ପାଇଁ ରବିବାରଟି ଘାତବାର ହେଇଥାଏ। ଯଦି ଆପଣଙ୍କର କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ରବିବାର କରନ୍ତୁନି, ଘାତବାର ରବିବାର ହେଇଥାଏ।
ତା ସହିତ କହିବି ମଘା ନକ୍ଷତ୍ର। ମଘା ନକ୍ଷତ୍ର ଆପଣଙ୍କ ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ ହେଇଥାଏ। ତା ସହିତ ଷଷ୍ଠୀ ତିଥି। ଷଷ୍ଠୀ ତିଥି ଆପଣଙ୍କ ପାଇଁ ଏତେଟା ଶୁଭଙ୍କର ହେଇନଥାଏ, ଘାତ ତିଥି ହେଇଥାଏ। ତେଣୁ କୌଣସି ବି କାମ ଆପଣ ଏଇ ଦିନରେ, ଏଇ ତିଥିରେ ଏବଂ ଏଇ ନକ୍ଷତ୍ରରେ ଆପଣ ଆରମ୍ଭ କରନ୍ତୁ ନାହିଁ। ତା ସହିତ କହିବି ମେଷ ରାଶିର ଲୋକମାନେ କେଉଁ କେଉଁ ରୋଗ ମେଷ ରାଶିଙ୍କୁ ଜଲ୍ଦି ଜଲ୍ଦି ହେଇଥାଏ। ପ୍ରଥମେ କହିବି ହେଡ଼େକ୍। ଆପଣ ଯେଉଁମାନଙ୍କର ମେଷ ରାଶି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ସେମାନଙ୍କୁ ନା ଜଲ୍ଦି ହେଡ଼େକ୍ ହେଇଥାଏ। ଆଉ ସ୍ପେଶିଆଲି ହେଡ଼େକ୍, ଦୁଇଟା ଜିନିଷ କହିବି, ବାକି ଜିନିଷ ତ ଅଛି, କିନ୍ତୁ ଦୁଇଟା ରୋଗ ମୁଁ କହିବି ଜଲ୍ଦି ଏମାନଙ୍କୁ ଆଟାକ୍ କରେ। ସେ ହେଉଛି ହେଡ଼େକ୍, ଗୋଟେ ହେଡ଼େକ୍ ହେବା, ଆଉ ଦ୍ୱିତୀୟଟା ଏସିଡ଼ିଟି। ଟିକେ ବି କିଛି ଏପଟ ସେପଟ ଖାଇଦିଅନ୍ତି, ମସଲା ଜିନିଷ କି କିଛି ବି ଖାଇଦିଅନ୍ତି, ତାଙ୍କୁ ଜଲ୍ଦି ଏସିଡ଼ିଟି ହେଇଥାଏ। ହେଡ଼େକ୍, ଏସିଡ଼ିଟି। ତା ସହିତ କହିବି I disease, ଚକ୍ଷୁ ସମସ୍ୟା କିଛି ହେଇଥାଏ। ପିତ୍ତ ପ୍ରବୃତ୍ତି, ଏମାନଙ୍କ ବଡ଼ିରେ ପିତ୍ତ ପ୍ରବୃତ୍ତିର ମାତ୍ରା ଅଧିକ ଥାଏ। ତା ସହିତ ଜଲନ ହେବା, ମାନେ ଜଲ୍ଦି ଜଲ୍ଦି ଇନଫ୍ଲାମେସନ୍ ହେଇଥାଏ ଏବଂ ଏମାନଙ୍କର ବ୍ଲଡ଼ ପ୍ରେସର ହାଇ ହେଇଥାଏ, ମାନେ ହାଇ ବ୍ଲଡ଼ ପ୍ରେସର। ମ୍ୟାକ୍ସିମମ୍ ମେଷ ରାଶିର ଲୋକମାନେ ହାଇ ବ୍ଲଡ଼ ପ୍ରେସର ରୋଗୀ ହେଇଥାନ୍ତି। ତା ସହିତ ଅନିଦ୍ରା ରୋଗ ହେଇଥାଏ, ମାନେ ଜଲ୍ଦି ଏମାନଙ୍କୁ ନିଦ ଆସିନଥାଏ, କୌଣସି ଟେନସନ୍ ପାଇଁ ହଉ, କୌଣସି କାମ ଦିମାଗରେ ଥାଉ, ଏମାନେ ଏତେ ଜଲ୍ଦି ଏମାନେ ଶୁଅନ୍ତିନି କି ମାନେ ଗୋଟେ ପ୍ରପର୍ ରେଷ୍ଟ ଏମାନଙ୍କୁ ମିଳେନି। ତ ଅନିଦ୍ରା ବି, ଏଇଟା ଅନିଦ୍ରା ରହିବା ବି ଗୋଟେ ପ୍ରକାର ରୋଗ ମୁଁ କହିବି। ତା ସହିତ କହିବି ଆପଣଙ୍କର ପିତ୍ତ ପ୍ରବୃତ୍ତି ଅଧିକା ଥାଏ, ତେଣୁ ଖାଦ୍ୟପେୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବଂ ହେଡ଼େକ୍ର ସବୁଠୁ ବଡ଼ ସଲ୍ୟୁସନ୍ ମେଡ଼ିସିନଠୁ କହିବି, ହେଡ଼େକ୍ ଏବଂ ମାଇଗ୍ରେନ୍ ବି ମୁଁ କହିପାରିବି, ହେଡ଼େକ୍ ୟା ମାଇଗ୍ରେନ୍ କହିପାରିବି, meditation is the best solution. ଆପଣ ଯଦି ମେଡ଼ିସିନ ନିଅନ୍ତୁ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯଦି ଆପଣ ମେଡ଼ିଟେସନ୍ରେ ଆପଣ ବିଲିଭ୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ୟାର ଉପଶମ ମିଳିବ। ସବା ଲାଷ୍ଟରେ କହିବି ମେଷ ରାଶିର ବ୍ୟକ୍ତିବିଶେଷ ମାନେ କେମିତି ହେଇଥାନ୍ତି। ମୋର ଫେଭରେଟ୍, କାରଣ ଏମାନେ ବହୁତ ସାଧା ସିଧା ହେଇଥାନ୍ତି, ବହୁତ ସିମ୍ପଲ୍ ହେଇଥାନ୍ତି, ବହୁତ ଅନୁଶାସନ ପ୍ରିୟ ହେଇଥାନ୍ତି, ଅତ୍ୟନ୍ତ ସାହସୀ ହେଇଥାନ୍ତି। ଏମାନେ କୌଣସି ବି କାମକୁ ଏମାନେ ଜଲ୍ଦି ଆଗକୁ ବଢ଼ିଯାଆନ୍ତି, ବହୁ ଆଗ ପଛ ଭାବନ୍ତିନି। କିନ୍ତୁ କାହାକୁ ହେଲ୍ପ କରିବା ମୋଡ଼ରେ ଯଦି ଆସେ, କାହାକୁ କେହି ଜଣେ ପ୍ରୋବ୍ଲେମରେ ପଡ଼ିଛି, ଏମାନେ ଆଗେଇ ଆସନ୍ତି, ଆଗ ପଛ ଭାବନ୍ତିନି, ଆଗେଇ ଆସନ୍ତି। ଆଉ ଏମାନେ ବହୁତ ସିମ୍ପଲ୍ ହେଇଥାନ୍ତି, ବହୁତ ସିମ୍ପଲ୍, କିନ୍ତୁ ସମଟାଇମ୍ସ ସେମାନେ କ୍ରୋଧୀ ବି ହେଇଥାନ୍ତି। ଯେହେତୁ ରାଶି ଲର୍ଡ଼ ଏମାନଙ୍କର ମଙ୍ଗଳ, ତ ଟିକେ ଛୋଟ ଛୋଟ କଥାରେ ଏମାନେ ରାଗିଯାଆନ୍ତି, ସର୍ଟ ଟେମ୍ପରନେସ୍ ସେମାନଙ୍କ ପାଖରେ ଥାଏ। କିନ୍ତୁ ଏମାନେ ବହୁତ ସ୍ପଷ୍ଟବାଦୀ, ଏମାନେ ସତ କଥା କହିବାକୁ ବେଶୀ ପସନ୍ଦ କରନ୍ତି, ସ୍ପଷ୍ଟବାଦୀ ହେଇଥାନ୍ତି। ତା ସହିତ ଉଚ୍ଚାଭିଳାଷୀ ହେଇଥାନ୍ତି। କୌଣସି ଜିନିଷକୁ ବଡ଼ କରି ଭାବିବା, ତାକୁ ଇଭେନ୍ ଖାଲି ଭାବନ୍ତିନି, ଏମାନେ ତାକୁ ପୂରଣ କରିବା ପାଇଁ ବି ଜି ଜାନ୍ ଲଗେଇ ଦିଅନ୍ତି, ବହୁତ ପରିଶ୍ରମ ଏମାନେ କରନ୍ତି। ତା ସହିତ ଏମାନଙ୍କୁ ନା ପରିବର୍ତ୍ତନଶୀଳ ପସନ୍ଦ। ଏମାନଙ୍କୁ ମାନେ ଚେଞ୍ଜେସ୍, ଏମାନେ ଗୋଟେ ଜାଗାରେ ଟିକିକି ରୁହନ୍ତିନି, ଏମାନଙ୍କୁ ଚେଞ୍ଜେସ୍ ଦରକାର, ମାନେ ତାଙ୍କ ଏନଭାରମେଣ୍ଟରେ ଚେଞ୍ଜେସ୍ ଦରକାର, ସବୁ ଜିନିଷରେ ସେମାନଙ୍କୁ ଚେଞ୍ଜେସ୍ ଦରକାର। ଏମାନେ ଟିକିକି ଗୋଟେ ଜାଗାରେ ରୁହନ୍ତିନି। ତା ସହିତ କହିବି ସବୁଠୁ ବଡ଼ ଜିନିଷ, ଏମାନେ ବହୁତ ଆତ୍ମବିଶ୍ୱାସୀ ହେଇଥାନ୍ତି। ନିଜ ଉପରେ ଏମାନଙ୍କର କନଫିଡେନ୍ସ ବହୁତ ଥାଏ ଆଉ ସେମାନେ ସଫଳ ବି ହେଇଥାନ୍ତି। ଏମାନେ ବେଶୀ କର୍ମରେ ବିଶ୍ୱାସ କରନ୍ତି। ଗୋଟେ ଥାଏ ଭାଗ୍ୟ ଆଉ କର୍ମ, କିନ୍ତୁ ଏମାନେ ନିଜ ଦମରେ ବିଶ୍ୱାସ କରନ୍ତି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। କାମ କରିକି ସକ୍ସେସ୍ ପାଇବା ଏମାନଙ୍କର ଲକ୍ଷ୍ୟ ଥାଏ। ଏମାନେ ଭଗବାନଙ୍କ ସାହାରାରେ କମ୍ ବଞ୍ଚନ୍ତି, ବେଶୀ ନିଜ ଉପରେ ବେଶୀ ମେହନତ କରନ୍ତି, ପରିଶ୍ରମ କରିକି ଏମାନେ ଆଗକୁ ଯାଆନ୍ତି ଆଉ ଏମାନଙ୍କୁ ମାନେ ସକ୍ସେସ୍ ବି ମିଳେ, ଏଣ୍ଡ ମୋମେଣ୍ଟରେ ଏମାନଙ୍କୁ ସକ୍ସେସ୍ ବି ମିଳେ। ତେଣୁ ଇଏ ହେଉଛି ଆଜିର ଏ ଭିଡ଼ିଓ ମାଧ୍ୟମରେ ମେଷ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କର ଯେଉଁମାନଙ୍କର ମେଷ ରାଶି ସେମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ କିଛି ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ତାର ଉତ୍ତର ରଖିବି। ଜୟ ଜଗନ୍ନାଥ।